ଦିନ 12ଟା ହେଲେ ସୁନସାନ ହୋଇପଡ଼ୁଛି ରାସ୍ତାଘାଟ। ଦୋକାନ ବଜାର ବନ୍ଦ ହେବା ସହ ବନ୍ଦ ରହୁଛି ସରକାରୀ କାର୍ଯ୍ୟାଳୟ। ନିୟମ ମାନୁନଥିବା ଲୋକଙ୍କୁ ସାବାଡ଼ କରୁଛି ସୁବର୍ଣ୍ଣପୁର ପୋଲିସ। ଅମାନିଆଙ୍କୁ ସାବାଡ଼ କରିବା ସହ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉଛି। ମହାମାରୀର ମୁକାବିଲା କରିବା ପାଇଁ କଡ଼ା ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ମହାମାରୀରୁ ନିଜେ ରକ୍ଷା ପାଇବା ସହ ଅନ୍ୟକୁ ସୁରକ୍ଷା ଦେବା ପାଇଁ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ଘନ ଘନ ପ୍ରଚାର କରାଯାଉଛି। ପୋଲିସ ପ୍ରଶାସନ ପକ୍ଷରୁ ସହରର ସବୁ ସୀମାକୁ ସିଲ୍ କରାଯିବା ସହ ନାକାବନ୍ଦୀ କରାଯାଇଛି। ତଥାପି ଏହାକୁ ବେଖାତିର କରି ବାହାରକୁ ବାହାରୁଛନ୍ତି କିଛି ଅମାନିଆ। ବିପତ୍ତି ସମୟରେ ଏଭଳି ସ୍ଥିତିରେ ପୋଲିସ ପକ୍ଷରୁ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଥିବାରୁ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ।
ବାକି ଅମାନିଆ ଗୋଟେ ଗୋଟେ ଯେନ୍ ଆସୁଛନ୍ କାଁ ଭାଁ, ତାଙ୍କୁ ପୋଲିସ ବି ଯେନ୍ ହିସାବରେ କଣ୍ଟ୍ରୋଲ କରୁଛେ, ବହୁତ ଭଲ ଅଛେ। ଏସନ୍ ଦିନ 12 ପରେ ତ ରାସ୍ତାଘାଟ ପୁରା ଏକଦମ ଖାଁ ଖାଁ ରହୁଛେ। କାଁ ଭାଁ କେନ୍ତା କାର ଏମର୍ଜେନ୍ସିରେ ବିହାଘରରେ ଯଦି କିଏ ଆସୁଛେ, ପରମିସନ୍ କରି ଖାଲି ପୋଲିସ ଷ୍ଟେସନକେ ଟିକେ ଆସୁଛେ, ନହେଲେ ତ କେହି କେହି ନା ଆସିବାର।
ସରକାରଙ୍କର ଉଚିତ ପଦକ୍ଷେପ ଅଛି, ଲୋକମାନେ ବି ସେଟାକେ ସତ୍ପ୍ରବୃତ୍ତ ମାନେ ମାନୁଛନ୍ ଆର୍ ଭଲ ଚାଲିଛି ଆଜ୍ଞା। ସକାଳୁ ଆଗର ଭଳିଆ ଭିଡ଼ ବି ନାଇଁ ହେବାର୍, ବହୁତ କଣ୍ଟ୍ରୋଲରେ ଚାଲିଛି ସବୁ କିଛି। ଟିକେ ଟିକେ ସକାଳୁ ଗୋଟେ ଗୋଟେ ଅମାନିଆ ଆସୁଛନ୍, ମୋଟର ସାଇକେଲ ଫାଇକେଲ ଧରିକିରି ଧରା ବି ପଡ଼ୁଛନ୍, ମାଡ଼ ବି ଖାଉଛନ୍। ଠିକ୍ ଅଛି ବି, ପୋଲିସ ବି ତାର କାମ ଠିକ୍ କରୁଛେ।
କେବଳ ସହରାଞ୍ଚଳ ନୁହେଁ, ଗାଁ ଗହଳିରେ ମଧ୍ୟ ମହାମାରୀ ତାର କାୟା ବିସ୍ତାର କରି ଚାଲିଥିବା ବେଳେ କରୋନା ମହାମାରୀଠାରୁ ଲୋକେ କିଭଳି ରକ୍ଷା ପାଇବେ ସେ ନେଇ ଲୋକଙ୍କୁ ସଚେତନ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ଦିଦି ଓ ଆଶାକର୍ମୀ। ଘରକୁ ଘର ବୁଲି ସଚେତନ କରିବା ସହ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି ଏମାନେ। ଗାଁମାନଙ୍କରେ ଲୋକେ ସଂକ୍ରମଣ ଭୟରେ ଘରୁ ବାହାରକୁ ବାହାରୁ ନାହାନ୍ତି। ସରକାରଙ୍କ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ଗାଁଠୁ ସହର ସବୁଠି ପାଳନ କରାଯାଉଛି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଜିଲ୍ଲାର 6ଟି ବ୍ଲକରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇ ସମସ୍ତ ସୀମାକୁ ସିଲ୍ କରାଯାଇଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କହିଛନ୍ତି।
ରାଜ୍ୟ ସରକାର ଯେନ୍ ପଦକ୍ଷେପଟା ନେଇଛନ୍, ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍। ବର୍ତ୍ତମାନ ଲକଡାଉନ୍ ସ୍ଥିତି କରବାରେ ବହୁତ ବଢ଼ିଆ ଅଛି। ଆଉ ଆମେ ଯଦି କରୋନାକେ ଯଦି ସ୍ମାସ୍ କରବାର୍ ଲାଗି ଯିମା, କରୋନାକେ ଯଦି ଆମେ ମାନେ ସତର୍କ ହେଇକି କରୋନାକେ ରହିବାର୍ ଲାଗି ଯିମା, ଘରେ ରହିବାର ପଡ଼ୁଛି ଆମକୁ ଇହାଦେ।
ସବୁ ଜାଗାରେ ସଫିସିଏଣ୍ଟ ପୋଲିସ ଡିପ୍ଲୟମେଣ୍ଟ ହେଇଛନ୍ତି, ଚେକ୍ ପଏଣ୍ଟ ସବୁ କରାହେଇଛି। ଆଉ ଯେଉଁମାନେ ଯାଉଛନ୍ତି ତାଙ୍କୁ ସବୁ ଯଦି ରିଜନେବଲ୍ କଜ୍ ଅଛି ତାଙ୍କୁ ଛଡ଼ା ହେଉଛି, ଯାହାର ନାହିଁ ତାଙ୍କୁ ରିଟର୍ନ କରାହେଉଛି, ନହେଲେ ତାଙ୍କ ଉପରେ ଆକ୍ସନ୍ କରାହେଉଛି। ହଁ, କେବଳ ଜରୁରୀକାଳୀନ ସେବା ଅଛି, ଯେଉଁ ମିଲ୍କ ଭ୍ୟାନ୍ ଅଛି, ଗୁଡ୍ସ ଭେହିକିଲ୍ ସବୁ ଅଛି, ଇଣ୍ଡଷ୍ଟ୍ରିଆଲ ରିଲେଟେଡ୍ ଭେହିକିଲ୍ସ ଅଛି, କନଷ୍ଟ୍ରକ୍ସନ୍ ରିଲେଟେଡ୍ ଭେହିକିଲ୍ସ ଅଛି, ଏସବୁ ଗୁଡ଼ିକୁ ଛଡ଼ା ହେଉଛି।
ମହାମାରୀ କରୋନା କାଳରେ ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।